ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ସିଟି ସ୍କାନ ମେସିନର ଉଦଘାଟନ କରିଛନ୍ତି। ପରେ ମତ୍ସ୍ୟ ବିଭାଗର ଆକ୍ୱା ଲ୍ୟାବ୍ ଏବଂ ନୂଆ ବିଲ୍ଡିଂର ଉଦଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି ନିର୍ମାଣ ଶ୍ରମିକଙ୍କୁ ସହାୟତା ବଣ୍ଟନ ପରେ ଦିଶା ବୈଠକରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦୁଇଦିନିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ସିଟି ସ୍କାନ ମେସିନର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବହିଦାର ନୂଆପଲ୍ଲୀରେ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ଓ ଆକ୍ୱା ଲ୍ୟାବ୍ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ମଧୁର ଜଳ ମାଛର ଚାହିଦା ଅଧିକ, ଯାହାକୁ ନଜରରେ ରଖି ହୀରାକୁଦ ନଦୀବନ୍ଧ ସଂଲଗ୍ନ ଜିଲ୍ଲାରେ ମାଛ ଚାଷକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ବଲପୁରରେ ଆଧୁନିକ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ଓ ଆକ୍ୱା ଲ୍ୟାବ୍ ଉଦ୍ଘାଟନ କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ହୀରାକୁଦ ଜଳଭଣ୍ଡାର ଓ ତତ୍ସଂଲଗ୍ନ ଜିଲ୍ଲାରେ କେମିତି ମାଛ ଚାଷ ଅଧିକ ହୋଇପାରିବ ସେ ନେଇ ଯୋଜନା କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗୋବଂଶ ସୁରକ୍ଷା ପାଇଁ ସରକାର କାମଧେନୁ ଯୋଜନା କରିଥିବା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ନୂଆ ଗୋଶାଳା ପାଇଁ ସବସିଡି ବ୍ୟବସ୍ଥା ରହିଛି। ଗୋବଂଶ ବୃଦ୍ଧି ଓ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଉପରେ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ମନ୍ତ୍ରୀ।
ଓଡ଼ିଶାର ଯେତିକି ମାଛର ଆବଶ୍ୟକତା ଅଛି, ବିଶେଷ କରିକି ମଧୁର ଜଳ ମାଛର ଆବଶ୍ୟକତା ଅଛି, ଆମର ଏ ହୀରାକୁଦ ଡ୍ୟାମ୍ ଆଖପାଖ ଅଞ୍ଚଳ ତଥା ଆମର ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼ ଏ ଯେଉଁ ଅଞ୍ଚଳରେ ମାଛ ଚାଷକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜିର ନୂଆ ରାଜ୍ୟ ସରକାର ବହୁତ ମହତ୍ୱାକାଂକ୍ଷୀ ପଦକ୍ଷେପ ଉଠାଉଛନ୍ତି। ଆଜି ଆମେ ଏଠି ଆର ଯେଉଁ ପୁରୁଣା କାର୍ଯ୍ୟାଳୟ ଭବନ ଥିଲା, ତାର ଗୋଟେ ଆଧୁନିକ ଭବନ ଆଜି ନିର୍ମାଣ କରାଗଲା। ତା ସହ ଗୋଟିଏ ଷ୍ଟେଟ୍ ଅଫ୍ ଆର୍ଟ ଲାବୋରେଟୋରୀ ବି ଆଜି ଏଠି ଉଦ୍ଘାଟନ କରାଗଲା। ଏହାଦ୍ୱାରା ଏ ଅଞ୍ଚଳର ମାଛ ଚାଷୀମାନେ ମାଛର କ୍ୱାଲିଟି, ସେ ମାଛ ହେଉଥିବା ପାଣିର କ୍ୱାଲିଟି, ସେଟା ମାଟିର କ୍ୱାଲିଟିକୁ ବି ଏଠି ଟେଷ୍ଟ କରିପାରିବେ।
ବର୍ତ୍ତମାନ ଯେଉଁ ନୂଆ ଯୋଜନା କରାଯାଇଛି, କାମଧେନୁ ଯୋଜନା, ଏଥିରେ କିପରି ଭାବରେ ଗୋବଂଶର ବୃଦ୍ଧି ହେବ, ଗୋ ସୁରକ୍ଷା ହେବ ଏବଂ ବିଶେଷ କରି ଆମର ଯେଉଁ ଦେଶୀ ଗାଈ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆମେ ଯୋଜନା କରୁଛୁ, ଗୋଶାଳାର ଯୋଜନା କରୁଛୁ। ନୂଆ ଗୋଶାଳା ପାଇଁ ଆମେ ସବସିଡ଼ିର ବ୍ୟବସ୍ଥା କରୁଛୁ। ପାଖାପାଖି 52 ଲକ୍ଷ ଟଙ୍କା ଆମେ କନଷ୍ଟ୍ରକ୍ସନ୍ ପାଇଁ ସବସିଡ଼ି ଦେଉଛୁ ଏବଂ ଗୋଟେ ଗାଈକୁ ରକ୍ଷଣାବେକ୍ଷଣ କରିବା ପାଇଁ, ତାର ଭରଣ ପୋଷଣ ପାଇଁ ଆମେ ବାର୍ଷିକ 20,000 ଟଙ୍କାର ବ୍ୟବସ୍ଥା ଆମ ସରକାର କରିଛନ୍ତି।
ସେହିଭଳି ସମ୍ବଲପୁର ତପସ୍ୱିନୀ ହଲ୍ରେ ଆଜି ଆରମ୍ଭ ହୋଇଯାଇଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। 1 କୋଟି 20 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ନିର୍ମାଣ ଶ୍ରମିକଙ୍କ ସଂଖ୍ୟା ସମ୍ବଲପୁର ଜିଲ୍ଲାରେ ପ୍ରାୟ 3 ଲକ୍ଷ ହେବ। ସେମାନଙ୍କ ମଧ୍ୟରୁ 62,000 ନିର୍ମାଣ ଶ୍ରମିକ ଉପକୃତ ହୋଇଛନ୍ତି ସରକାରଙ୍କ ଯୋଜନା ଦ୍ୱାରା। ଆଗାମୀ ଦିନରେ ରହିଯାଇଥିବା ନିର୍ମାଣ ଶ୍ରମିକଙ୍କ କାର୍ଡ ମଧ୍ୟ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାପରେ ଡିଆରଡିଏ ସମ୍ମିଳନୀ କକ୍ଷରେ ଦିଶା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଠି ଯେତିକି ଜନସଂଖ୍ୟା ଅଛି ଆଉ ଯେତିକି ଏଠି ନିର୍ମାଣର ବାତାବରଣ ଅଛି, ନିଶ୍ଚିତ ରୂପେ ଏଠି ସଂଖ୍ୟା ଅଧିକ ହେବା ଦରକାର। ଆମେ ଧ୍ୟାନ ଦେବୁ। ମୁଁ ଆଜି ଏଠିକି ଜିଲ୍ଲା ପ୍ରଶାସନର ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇଛି ଯେ ଗୋଟେ କ୍ୟାମ୍ପ ଲଗେଇବା ଦରକାର ବିଭିନ୍ନ ଜାଗାରେ, ଯେଉଁ ଅଞ୍ଚଳରେ କାମ ହେଉଛି କିମ୍ବା ଯେଉଁ ଅଞ୍ଚଳରୁ କାମ କରିବା ପାଇଁ ଅଧିକା ଲୋକ ଆସୁଛନ୍ତି। ଏଇଟା ବର୍ଷକୁ ଥରେ ରିନ୍ୟୁଆଲ୍ ହେବ, ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଶ୍ରମ ବିଭାଗ ସେ କାମ ପାଇଁ ଆହୁରି ଯତ୍ନ ନେବା ଆବଶ୍ୟକତା। ଆମର ନିର୍ମାଣ ଶ୍ରମିକମାନଙ୍କର ସଂଖ୍ୟା ବଢ଼ିବା ଦରକାର, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀଙ୍କର ଦେବଗଡ଼ ଜିଲ୍ଲା ଗସ୍ତ ରହିଥିବା ବେଳେ ରେଢ଼ାଖୋଲରେ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।